ଚକୁଳି, ଏଠି ମଟର ତରକାରୀ, ଏଠି ଚଟଣି ଗୋଳେଇଦେବା। ଆଉ Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ବୋଲତେ ମୁଁ ମଧ୍ୟ ଭଲରେ। ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓ। ତ ସକାଳ ଟାଇମ୍ ଆସିକି, ସକାଳୁ କ'ଣ 11ଟା ହେଲାଣି ସାଙ୍ଗମାନେ। ତ ଆମେ ରୋଷେଇବାସ ସବୁ ସାରିକି, ଦେଖିବା ତ କିଏ କିଏ ଅଛନ୍ତି ଇଆଡ଼େ ସବୁ। ହାଏ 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 କର। ତ ଏବେ ଆମେ ବାହାରିଲୁ ମେଡ଼ିକାଲ, ମାଆଙ୍କର ବିପି ମେଡ଼ିସିନ ନେବାର ଅଛି। ଆଉ ଆମେ ଯେଉଁ ଯାଇଥିଲୁ ବ୍ରହ୍ମପୁର, ତ ସେଇଟା ଆମର ମାନେ ରିପୋର୍ଟ ଟିକେ ଦେଖେଇକି ମେଡ଼ିସିନ ଆଣିବାର ଅଛି। ତ ଚାଲନ୍ତୁ ଯିବା। ଆମେ ବାହାରି ସାରିଲୁଣି, ମାନେ ଖାଇ ପିଇକି ଆରାମସେ ବାହାରିଲୁ, କାହିଁକିନା ଆମେ ରିପୋର୍ଟ ହିଁ ଦେଖେଇକି ମେଡ଼ିସିନ ଆଣିବୁ। ତ ଆମର କିଛି ଟେଷ୍ଟ ଫେଷ୍ଟ କରିବାର ନାହିଁ, ତେଣୁକରି ଆମେ ଲେଟ୍ରେ ଯାଉଛୁ। 12ଟା ହେଲେ ମେଡ଼ିକାଲ ବନ୍ଦ ହେଇଯିବ। ତ ଆମେ 12ଟା ଭିତରେ ଯାଇକି ଦେଖେଇକି ମେଡ଼ିସିନ ଆଣିବାର ଅଛି। ଆଉ ଚାଲନ୍ତୁ ଯିବା। ଖାଇ ପିଇକି ଯାଉଛୁ ତ ଆରାମସେ ଯାଇକି, କିନ୍ତୁ 12ଟା ହେଲେ ଡକ୍ଟର ପଳେଇବେ, ତ ସେଥିପାଇଁ ଟିକେ ଟେନସନ୍। ଚାଲନ୍ତୁ ଯିବା, ଯିବା ମେଡ଼ିକାଲ। ଆଉ ତ ଆମେ ଏବେ ଯାଉଛୁ। ଚାଲୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମେ ସବୁ ଶାଢ଼ୀ ଗୁଡ଼ାକ ଟେଲର ଧରି ପଳେଇ ଆସିଥିଲୁ। ତ ମୁଁ ବି କିଛି ଭିଡ଼ିଓ କରିପାରିନି। ଶାଢ଼ୀ ଗୁଡ଼ାକ ସବୁ ଯାହା ଯାହା ଆମେ ମାନେ ବ୍ରହ୍ମପୁର ଯାହା ସପିଂ କରିକି ଆଣିଥିଲୁ, ତ ସେୟାର କରିପାରିନି ଠିକ୍ସେ। ତ ଏଇଟା ଦେଖିବେ ତ ଆମ ଯାଆଙ୍କ ପାଇଁ ଅଣା ହେଇଥିଲା। ତ କେମିତି ହେଇଛି ଆପଣମାନେ କମେଣ୍ଟ କରି ଜଣାଇବେ। ଓନ୍ଲି 399 ନା 499, ଭୁଲିଗଲି। ତ ଆପଣମାନେ ଆଗକୁ ଜାଣିପାରିବେ କେତେ କ'ଣ। ତ ଦେଖନ୍ତୁ କେମିତି ଲାଗିଲା, ମାନେ ସିମ୍ପଲ୍ ସା ହିଁ ସେମିତି। ତ କେମିତି ହେଇଛି କହିବେ। ଆଉ ମୁଁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ଏଇଟା ଟେଲର ହିଁ ଆମେ ଥିଲୁ। ଆଉ କ'ଣ ଅଛି ବୋଲି ଦେଖୁଥିଲି ଭିତରେ। ତ ଆଉ ହଁ, ଏଇଟା ଆମ ପୁଅର, ତ ବାବୁ ପାଇଁ ଧରିକି ଆସିଥିଲୁ। ତ ଏଇଟା ଗୋଟେ ପ୍ୟାଣ୍ଟଟା ଆଉ ଗୋଟେ ଟି ସାର୍ଟଟା। ଆଉ ଛୋଟ ଛୁଆ ପାଇଁ ଆଉ କ'ଣ, ପୁଅମାନଙ୍କ ପାଇଁ ଏମିତିରେ ବି କିଛି ଭେରାଇଟି ନାହିଁ, କେବଳ ସେଗୁଡ଼ାକ ହିଁ ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ସାର୍ଟ, ଆଉ ସେମିତି କିଛି ସ୍ପେଶାଲ୍ ନାହିଁ। ତ ଏମିତିରେ ବି ଆଗକୁ ତା'ର ବାର୍ଥଡ଼େ, ମାନେ ଡିସେମ୍ବରରେ ତା'ର ଜନ୍ମଦିନ, ଫାଷ୍ଟ ବାର୍ଥଡ଼େ ହେବ ନା, ତ ସେଥିପାଇଁ ଆମେ କିଛି ମାନେ ସେମିତି କିଛି ଆଣିଲୁନୁ। ବଢ଼ିଆ ବଢ଼ିଆ କିନ୍ତୁ ଥିଲା। ଯେଉଁ କ'ଣ ଏଇଟା କହିବେ ଆମର, ମାନେ ଜ୍ୟାକେଟ୍ ଗୁଡ଼ାକ, ଜ୍ୟାକେଟ୍ ଫାକେଟ୍, ମାନେ ଛୋଟ ଛୁଆଙ୍କ ପାଇଁ ଏତେ ସବୁ ଭଲ ଲାଗେନି ନା ଜ୍ୟାକେଟ୍ ଫାକେଟ୍ ଏତେ ଭେରାଇଟି ଛୋଟ ଛୁଆ ଯେକାଳେ। ତ ସେମିତି ନର୍ମାଲ୍ର ହିଁ ଆଣିଥିଲୁ। ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍ ନା ଗୁଡ଼୍ ନାଇଟ୍ କହିବି। ଦେଖନ୍ତୁ, ଆପଣମାନେ ଗେସ୍ କରନ୍ତୁ ଟାଇମ୍ କେତେ ହେଇଥିବ। ଟାଇମ୍ ଆସିକି ଦେଖାଉଛି ଆପଣମାନଙ୍କୁ, 4ଟା ହେବ ଆଉ 10 15 20 ମିନିଟ୍ ଅଛି। ଏପଟେ ଦେଖନ୍ତୁ, ମୁଁ ଲୁଗାପଟା ଶୁଖେଇଛି ଆସିକି, ଲୁଗାପଟା ଧୋଇକି। ଏପଟେ ପୁରା ମେଘ ପୁରା ଅନ୍ଧକାର କରିଦେଲାଣି। ଏପଟେ ମୋର ଲୁଗାପଟା ଶୁଖେଇଛି, ଏପଟେ ପୁଣି ଏମିତି କଲାଣି ପାଗ। ଏଠି ବ୍ଲିଚିଂ ପକା ହେଇଛି, ସକାଳୁ ପକା ହେଇଥିଲା ବ୍ଲିଚିଂ, ତ ଏମିତି ଦେଖାଯାଉଛି। ଦେଖିପାରୁଥିବେ ଅନ୍ଧାର ହେଇକି ଅଛି। ବର୍ଷା ପଳେଇ ଆଇଲେ ଭାସିଗଲା। ଆଉ ଟାଇମ୍ ଆସିକି ସାଙ୍ଗମାନେ ଦେଖିପାରୁଥିବେ 4ଟା ହେବ, ଏଯାଏଁ ମୁଁ ଖା। ତ ଏଠି ଆଜି ଲିସା ନାନୀ କଖାରୁ ଫୁଲ ଆଣିଦେଇଥିଲା, ତ ଭାବିଲି ଚାଲ ତାପରେ ଟିକେ ସେକିଦିଏ। ଭାତ ଖାଇ ବୋଲି ବାଢ଼ୁଥିଲି, ତାପରେ ଦେଖିଲି ନାନୀ ଏଠି ରଖିଦିଏ ସବୁ ଗୋଳା ଗୋଳି କରି, ତ ଭାବିକି ଚାଲ ନାଇଁ କରିଦେବା ଟିକେ ଖାଇଦେବା। ତ ଏପଟେ ଚକୁଳି ବି କରାହେଇଥିଲା ସକାଳେ, ଚକୁଳି ବି ଅଛି ଏଯାଏଁ ସାଙ୍ଗମାନେ। ଆଉ ମଟର ତରକାରୀ କରାହେଇଥିଲା, ଆଉ ଡାଲି ଫାଲି କିଛି କରାହେଇନି। ତ ଖାଇବା ଏଇଟା ହେଲା ପରେ। ଆଉ ସାଙ୍ଗମାନେ, ଯେଉଁ ଆମେ ସପିଂ କରିକି ଆସିଥିଲୁ, ତ ସବୁ ମୁଁ ଭାବିଥିଲି ଦେଖେଇବି ବୋଲି ଆପଣମାନଙ୍କୁ, କିନ୍ତୁ ଦେଖେଇ ହେଲାନି ସବୁ କିଛି, କାହିଁକି ନା ଆମେ ସକାଳୁ ମାନେ ମୁଁ ଭାବିଥିଲି ମେଡ଼ିକାଲରୁ ଆସିଲା ପରେ ଆମେ ସବୁ ମାନେ ସପିଂ ଯାହା ବି ମୁଁ ଧରିକି ଆସିଥିଲି ସବୁ ସେୟାର କରିବି ବୋଲି ଭାବିଥିଲି, କିନ୍ତୁ ଆମେ ଘରକୁ ଆସିଲୁନୁ ଆଉ ମା ପଳେଇ ଆସିଲେ ଆଗ। ଆମର ମେଡ଼ିକାଲରେ କାମ ଲେଟ୍ ହେଲା, ତ ଲେଟ୍ ହେଲା, ମା ପଳେଇ ଆସିଲେ। ତ ମା ପଳେଇ ଆସିଲେ ଯେକାଳେ ମାଆକୁ ଆମେ କହିଲୁ, ଆମେ ତ ମେଡ଼ିକାଲ ଆସିଲା ବେଳେ ଲେଟ୍ ହେବ, ତୁମେ ଘରକୁ ଯାଅ, ଖାଇ ପିଇକି ପୁଣି ମାନେ ସେ ଶାଢ଼ୀ ଗୁଡ଼ାକ ସବୁ ଧରିକି ଆସ, ସିଲେଇବା ପାଇଁ ଦେବା, କାହିଁକିନା ଏବେ ଯାତ୍ରା ବି ପାଖେ ଆସିଲାଣି, ମାନେ ଦଶହରା। ତ ଚାଲ ସିଲେଇ ଦେବା ବୋଲି ଭାବିକି ମାଆକୁ କହିଲୁ। ପୁଣି ମା ଘରକୁ ଆସିଲେ, ଘରକୁ ଆସିକି ପୁଣି ମାର୍କେଟକୁ ଆସିଲେ। ଆମେ ମେଡ଼ିକାଲରୁ ଆସିଲା ଭିତରେ ସେ ସିଲେଇବା ପାଇଁ ଦେଇଦେଲୁ। ଏମିତି ହେଇକି ଆଉ ମୁଁ ଶାଢ଼ୀ ଗୁଡ଼ାକ ଆପଣଙ୍କୁ ଦେଖେଇ ପାରିଲିନି, ମାଆଙ୍କର ଦେଖେଇ ପାରିନି, କିନ୍ତୁ ମୋର ବି ଦେଖେଇ ଦେଇଛି। ଆଉ ଆମ ଯାଆଙ୍କ ପାଇଁ ଯେଉଁ ଅଣା ସେଇଟା ବି ଦେଖେଇ ଦେଇଛି। ଆଉ ଆମ ଆଉ ଗୋଟେ ଯାହା ଯେଉଁ ଆଣିଲେ ତାଙ୍କର ଦେଖେଇନି ମୁଁ କେବଳ ମୋର ଆଉ ଆମ ଯାଆଙ୍କର ଆଉ ଆମର ବାବୁର, ମାନେ ପୁଅ ପାଇଁ ଯେଉଁ ଅଣା ହେଇଥିଲା। ଆଉ ମୋ ପାଇଁ ଅଣା ହେଇଛି କିଛି ଅଣା ହେଇଥିଲା କ'ଣ, ଲେଗିସ୍ ପ୍ୟାଣ୍ଟ ଆଣିଥିଲି, ଲେଗିସ୍ ପ୍ୟାଣ୍ଟ ଆଉ ଓଢ଼ଣୀ ଆଉ ଟ୍ରାଉଜର ପ୍ୟାଣ୍ଟ, ଟି ସାର୍ଟ ସବୁ ଆଣିଥିଲି। ସେଗୁଡ଼ାକ ବି ଅଛି, ମୁଁ ସବୁ କିଛି ଦେଖେଇନି। କ'ଣ କରିବା, ସବୁ ଥିଲେ ମିଶେଇକି ଦେଖେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଆମେ ଯେମିତି ଏପଟ ସେପଟ ହେଇକି ଆଉ ମୁଁ ସବୁ ସେୟାର କରିପାରିଲିନି। ତ ଯାଆଙ୍କର ପଠେଇଦେଲି ଗାଁକୁ, ଆଉ ଏଠି ରଖିଲେ ବି ଅସୁବିଧା, ଦେଇଥିଲେ ସେ ତାଙ୍କର ସିଲାସିଲି କରେ, ପିନ୍ଧେ, କ'ଣ କରିବା କରିବା କରିବା। ଆଉ ତ ଏମିତି ହେଇକି ସବୁ ଗୁଡ଼ାକ ମୁଁ ସେୟାର କରିପାରିଲିନି ଠିକ୍ସେ। ଯାହା ବି ଟିକେ ଟିକେ ସେୟାର କରିଛି, ଆପଣମାନେ ଦେଖିବେ କେମିତି ଲାଗିଲା। ଆଉ ମୋ ଶାଢ଼ୀଟା ତ ପୁରା ଏତେ 400 ଟଙ୍କାରେ ମାନେ ଏତେ ସୁନ୍ଦର, ମାନେ ପୁରା ସାଇନିଂ ମାରୁଛି, ବଢ଼ିଆ ଲାଗୁଛି ସାଙ୍ଗମାନେ। ଆପଣ ତ ଦେଖିଲେ ଭିଡ଼ିଓରେ, କ'ଣ କହିବି। ତ ଫିର୍ ବି ମୁଁ ଆଉ ଟିକେ ଆପଣଙ୍କୁ ଦେଖେଇଦେବି ଭଲସେ ଖାଇସାରିଲା ପରେ। ତ ଏଇଟା ହେଉଛି ମୋ ଶାଢ଼ୀ, କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ। ବ୍ଲାଉଜ୍ ପିସ୍ଟା ଏମିତି ଫୁଲ ଫୁଲ ଅଛି, ଆଉ ଶାଢ଼ୀଟା ଏମିତି କିଛି। ଆଉ ଅନବକ୍ସିଂ ଭିଡ଼ିଓ ନାନୀ ସିଏ କରିକି ଦେଖେଇବ ଆଉ ଆପଣଙ୍କୁ। Shopping mall.
ଟିକେ ଉଲ୍ଟି ଯାଅ, ଉଲ୍ଟି ଯାଅ, ଉଲ୍ଟି ଯାଅ, ଉଲ୍ଟି ଯାଅ। ଲେଗିନ୍ସ ପ୍ୟାଣ୍ଟ ଚୁନି ଆଉ।
ଲେଗିନ୍ସ ପ୍ୟାଣ୍ଟ ଆଣିଛୁ? ଚୁନି ବଢ଼ିଆ ହେଇଛି। କେତେ ଟଙ୍କା?
199 ବୋଧେ।
ଏତେ ଫୁଲବାଣୀରେ ତ ମିଳୁନାହିଁ। ସେଟା ଏତେ ଭଲ ଭଲ ଚୁନି ନାହିଁ, ଟିକେ ଓଜନ ହେଇକି ରହିବ ତଳକୁ ବୋଲିକିନା।
ଏଇଟା ହେଉଛି ସାଙ୍ଗମାନେ ଓଢ଼ଣୀ।
ଲେଗିନ୍ସ ପ୍ୟାଣ୍ଟ, ଲେଗିନ୍ସ।
ତଳେ ଘୁଷୁଡ଼ା ନା। ତ ଏଇଠି ଓଢ଼ଣୀ ମୋର।
149। ଯେତିକି ଖାଇ ସେତିକି ସେତିକି ବେଶୀ।
ନାଇଁ, ସେତିକି।
ସେତିକି ସେତିକି।
ଆଉ ଏଇଟା ଶାଢ଼ୀ।
ଓନ୍ଲି 400। ଅନଲାଇନ୍ରେ କାହିଁ କିଣିବୁ ବେକାରିଆ? ପଇସା ରଖୁ ଯିବୁ ଆଣିବୁ। ତୁଇ ଏବେ ଗଲା ତୋର ଏକ୍ସଚେଞ୍ଜ କରିଦେଇଛୁ, ଆଉ କିଣେ ନା, ଏଇଟା ତ ପିନ୍ଧିବୁ ଆଉ କ'ଣ। ଏଟା ଏମିତି କ'ଣ ଲାଗି ଲାଗି ଯାଉଛି, ଛାଡ଼ିଯିବ ବୋଧେ ଲୋ, ଛାଡ଼ିଯିବ ବୋଧେ ଲୋ। କାହିଁକି ନାଇଁ, ଛାଡ଼ିବ ନାହିଁ, ନାଇଁ ଛାଡ଼ିବ ନାହିଁ।
ପ୍ୟାକିଂ ହେଇକି ରହିଛି, ଆଉ ଏମିତି ହେବ ନାହିଁ କି? ତ ସାଙ୍ଗମାନେ, ଏଇଟା ହେଉଛି ବ୍ଲାଉଜ୍ ପିସ୍, ଦେଖିପାରୁଥିବେ ଏ ଶାଢ଼ୀର।
କିନ୍ତୁ ତୋତେ ନା?
ନାଇଁ, ହେଇଯିବ, ସମାନ ହେବ, ସମାନ ହେବ। ଏଇଟା ହେଉଛି ବ୍ଲାଉଜ୍ ପିସ୍, ଏଇଟା ହେଉଛି ଶାଢ଼ୀ। ମାତ୍ର କେତେ? 400।
400 ଟଙ୍କା ଟଙ୍କାଟା ନା?
ହଁ, 400 ଟଙ୍କା ତ ସମାନ ଭଲ ଆଉ ନେଇକି ଆଉ ଗୋଟେ ଟଙ୍କା ପାଇଁ। କେମିତି ହେଇଛି କମେଣ୍ଟରେ ଜଣେଇବେ। ପୁରା ସାଇନିଂ କଲା ଭଳିଆ ହେଉଛି ପଟେ ଆଉ।
The next day.
ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି ମଟର ପନିର ମଟର ତରକାରୀ। କ'ଣ କହିବେ ଆପଣମାନେ ମୁଁ ଜାଣିନି। ତ ଫାର୍ଷ୍ଟ ଟାଇମ୍ ମୁଁ ନ ଛାଣିକି ଏମିତି ହିଁ ରୋଷେଇ କରୁଛି। ଆଉ ଏଇଟା ହେଇ ବି ରେଡ଼ି ହେଇଗଲା। ଆଉ ଖାଇବ ଆମର ଜଣେ ବଢ଼ିଆ ଲୋକ, କିନ୍ତୁ ସେ କହିବ ସେ ଖାଏ ସିଏ, ହଁ, ତା ଭଲ ହେଉଛି କି ନାହିଁ ସେ କହିବ। ସେ ମୁଁ ଜାଣିଛି, ସେ ଭଲ ହେଇଥିଲେ ଡାଇରେକ୍ଟ କହିବ, ନ ହେଇଥିଲେ ବି ସେ ଡାଇରେକ୍ଟ କହିବ। ତ ଚାଲନ୍ତୁ ବାଢ଼ିକି ଦେବା। ତ ମୋର ହେଲା ଗୁପଚୁପ୍, ତାର ହେଲା ଖାନା। ତାର ଲଞ୍ଚ ଟାଇମ୍, ମୋର ଗୁପଚୁପ୍ ଟାଇମ୍। ଆଉ ତ ଆଜି ମାନେ ସକାଳୁ କରେଣ୍ଟ ନଥିଲା, ମୁଁ ତେଣୁକରି ଏଇଟା ଟିକେ ମସଲା ପକେଇକି ତାୱାରେ ଭାଜିକି ଖାଇଥିଲି। ତ ସେଇଟା ଥିଲା। ଏଇଟା ସେ ନାନୀ ଘରୁ ଆଣିଥିଲା।
ପାଟରୁ ଛତୁ।
ଆମର ଶ୍ରାବଣୀ କଡ଼ା ଛତୁ। ଆଉ ଏଠି ଡାଲମା ସକାଳୁ ହେଇଥିଲା। ତାପରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି କରିଛି ପନିର ତରକାରୀ। ତ ଟାଇମ୍ ଆସିକି ଦେଖିପାରୁଥିବେ 3ଟା। ଆଉ ସକାଳୁ ମୁଁ ଖାଇସାରିଥିଲି, 12ଟା 12:30 ବେଳକୁ ଖାଇଥିଲି। ଆଉ କରେଣ୍ଟ ନଥିଲା ସକାଳଠୁ, ଏବେ 2ଟାରେ ଆସିଲା। ତ ଏବେ 2ଟା, 2ଟା ନୁହଁ, 2:30 ପାଖାପାଖି ଆସିଲା। ଆସିଲା ପରେ ପନିର ଅଣା ହେଇଥିଲା ସକାଳୁ, ତ ସେଇଟାକୁ ଏବେ ପନିର ମସଲା କଲି, କିନ୍ତୁ ମୁଁ ଖାଇବିନି। ତ
ୱାଚ୍ ଟାଇମ୍ ତୋର ହେଇଗଲା କମ୍ପ୍ଲିଟ୍ ପୁରା।
ତରକାରୀ କହ।
ହଁ, ଟେଷ୍ଟି ହେଇଛି, ଟେଷ୍ଟି ହେଇଛି। କହୁଛୁ ଖାଇ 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 କହିଦେବା। ବଢ଼ିଆ ଅଛି।
ଏ ଡାଇରେକ୍ଟ କହିଲେ ଲୋକ, ସେଥିପାଇଁ ଇଏ ଭଲ ହେଇଛି କି ନାହିଁ ସେ ଡାଇରେକ୍ଟ କହିଦେବ। ଖରାପ ହେଇଥିଲେ ଡାଇରେକ୍ଟ, ଭଲ ହେଇଥିଲେ ଡାଇରେକ୍ଟ, ଯାହା ହେଇଥିଲେ ଡାଇରେକ୍ଟ କହିବ।
ସିଝିନଥିଲା।
गजब बेइज्जती है।
Good evening. ତ 2-3 ଦିନ, ମାନେ 2-3 ଦିନର ଭିଡ଼ିଓ, 2-3 ଦିନ ତ ନୁହଁ, କାଲି ହେଲା, କାଲି ଥିଲା ମଙ୍ଗଳବାର। କାଲି ଆମେ ଯାଇଥିଲୁ ଟିକେ ମେଡ଼ିକାଲ, ଆଉ ସେମିତି କିଛି ଭିଡ଼ିଓ ବନେଇ ନଥିଲି। ଆଉ ଆଜି ବି କିଛି ଭିଡ଼ିଓ ବନେଇନି। ତ ଆଜି ମୁଁ ପନିର ମଟର ପନିର ତରକାରୀ କରିଥିଲି, ତ ସେଇଟା ଟିକେ ଭିଡ଼ିଓ ବନେଇଥିଲି। ସେଇଟା ବି କିଛି ନୁହଁ, ଖାଲି ମୁଁ କେମିତି ହେଇଛି ସେଇଟା ଖାଲି ଦେଖେଇଥିଲି। ଆଉ ସେଇଟା ତ ମୁଁ ବି ଖାଇନି ଏଯାଏଁ, ତ ରାତିରେ ଯାଇ ଖାଇବି। ତ ଚାଲୁ, ସପିଂ ଯେଉଁ କରାହେଇଥିଲା, ତ ମୁଁ କ'ଣ ଆଣିଥିଲି ଦେଖେଇଥିଲି ଆପଣମାନଙ୍କୁ, ଫିର୍ ବି ଆଉ ଥରେ ଦେଖେଇ ଦେଉଛି। ତ ଏଇଟା ତ ମୁଁ ତ ଦେଖିନଥିଲି, ନାନୀ ସେ ଦେଖୁଥିଲା, ତ ମୁଁ ଭାବି ଭିଡ଼ିଓ କରିଦେବି, ତ ଭିଡ଼ିଓ କରିଦେଇଥିଲି। ତ ଏଇଠି ଦେଖିପାରୁଥିବେ, ଆରେ ବାବା, ତ ଏଇଟା ଦେଖିପାରୁଥିବେ CMR ଓଲଟା ଦେଖାଯାଉଛି। ତ ବ୍ରହ୍ମପୁର, ତ ହ୍ୱାଇଟ୍, ସରି, ରେଡ଼୍ର ପ୍ୟାଣ୍ଟ ଚୁନି ଧରିକି ଆସିଥିଲି, କାହିଁକିନା ମୁଁ ଡ୍ରେସ୍ ଗୋଟେ ଅର୍ଡ଼ର କରିଥିଲି, ଆପଣଙ୍କୁ ଦେଖେଇଥିଲି। ତ ସବୁ ଭିଡ଼ିଓ ମିଶେଇକି ଯିବ, ଏଇଠି ମିଶେଇକି ଯିବ। ଆଉ ଏ ଶାଢ଼ୀଟା ତ ଦେଖିଥିଲେ ଆପଣମାନେ, ମୁଁ ଦେଖେଇଥିଲି, ନାନୀ ହିଁ ଦେଖୁଥିଲେ, ତ ମୁଁ ଭିଡ଼ିଓ କରିଥିଲି ମୁଁ। ତ ଏଇଟା ତ ବ୍ଲାଉଜ୍ ପିସ୍ ଦେଇକି ଆସି ସିଲେଇବା ପାଇଁ। ଏଇଟା ଦେଖିପାରୁଥିବେ, ମାତ୍ର 400 ଟଙ୍କା। କେମିତି ହେଇଛି ଆପଣ ନିହାତି କରିବେ। ଆଉ ବଢ଼ିଆ ସାଇନିଂ ବି କରୁଛି। ରାତିରେ ତ ପୁରା ମସ୍ତ ମସ୍ତ ଲାଗୁଛି ରାତିରେ। ତ ଏବେ କ୍ୟାମେରା ଠିକ୍ ଜଣାପଡ଼ୁନି ନା, ତ କିଛି କଥା ନାହିଁ। ତ ଦେଖନ୍ତୁ, ଆଉ ନେକ୍ସଟ ଆଣିଥିଲି, ବ୍ରହ୍ମପୁର ଆଣିଥିଲି। ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ବ୍ରହ୍ମପୁର ଯାହା ଆଣିଥିଲି। ତ ଏଇଟା ଗୋଟେ ଟି ସାର୍ଟଟେ। ତ ମାନେ ଏକ୍ସରସାଇଜ୍ କରିବା ପାଇଁ, ଆଉ ଏକ୍ସରସାଇଜ୍ କରିବା ପାଇଁ ତ ଆଉ ଅନ୍ୟ କିଛି ପିନ୍ଧିକି କଲେ କମ୍ଫର୍ଟେବଲ୍ ଲାଗିନି। ତେଣୁକରି ମୁଁ ଟି ସାର୍ଟ ଆଉ ଟ୍ରାଉଜର୍ ପ୍ୟାଣ୍ଟଟା ଧରିକି ପଳେଇ ଆସିଲି। ଆଉ ଏ ଟ୍ରାଉଜର୍ ପ୍ୟାଣ୍ଟଟା ଦେଖିପାରୁଥିବେ ପୁରା, ମାନେ ମୁଁ ଟ୍ରାଏ କରିକି ଆଣିଲି ପ୍ୟାଣ୍ଟଟା, ଟ୍ରାଏ କରିକି ହିଁ ଆଣିଛି। ପୁରା ଦେଖିପାରୁଥିବେ, ପୁରା ଯେତେ ଟାଣିଲେ ବି ଟାଣି ହେବ। ତ ମୁଁ ଏଇଟା ଟ୍ରାଏ କରିକି ଆଣିଥିଲି। ତ ଏଇଟା 399 ପଡ଼ିଲା, ଟ୍ରାଉଜର୍ ପ୍ୟାଣ୍ଟଟା 399। ଆଉ ଏଇଟା କେତେ ଟଙ୍କା କେଜାଣି? ହଁ, ଏଇଟା ବି 399, ଏଇଟା ବି 399। ହଁ, ଆଉ ଏ ଲୁଗାଟା ବି ସେ 399 କଲେ ଚଳେ। ଆଉ 399, ଆଉ କ'ଣ 400 ଟଙ୍କା ତ। ଏଇଟା ବି 399। ଓଲଟା ହିଁ ଦେଖାଯାଉଛି, କାହିଁକିନା ସେଲ୍ଫି କ୍ୟାମେରା ଅଛି ନା। ଆଉ ପ୍ୟାଣ୍ଟ ଚୁନି ଗୁଡ଼ାକ ମାତ୍ର ଏଗୁଡ଼ାକ 149, ମାନେ 150। ଆଉ ଓଢ଼ଣୀ 199, କିନ୍ତୁ ଓଢ଼ଣୀ 199, ମାନେ ବହୁତ କମ୍ ରେଟ୍ରେ ସବୁ ଜିନିଷ ମିଳୁଥିଲା। ଏତେ ସୁନ୍ଦର ସୁନ୍ଦର, ବଢ଼ିଆ, ମୋତେ ବଢ଼ିଆ ଲାଗିଲା।
ଆଉ ଏଇଟା ତ ମୁଁ ଏଠି ଆମ ଫୁଲବାଣୀ ଦୋକାନ ସେଦିନ ଆଣିଥିଲି, ଆପଣଙ୍କୁ ଦେଖେଇଥିଲି। କିନ୍ତୁ ସେଇଟା ସାଙ୍ଗମାନେ ମୋତେ ହେଲାନି, ତ ମୁଁ ରିଟର୍ନ କରିକି ପୁଣି ଆଉ ଗୋଟେ ଧରିକି ଆସିଲି। ମାନେ ସେଇଟା ରିଟର୍ନ କରିକି ଆଉ ଥରେ ଚେଞ୍ଜ କରିକି ଆଣିଲି ଏଇଟା। ତ ସେଦିନ ଦେଖେଇଥିଲି ଆପଣଙ୍କୁ, ଯେଉଁ ନାଇଟ୍ ଗୁଡ଼ାକ ଆଣିଥିଲି, ସେଦିନ ଆଣିଥିଲି। ସେଇଟା ମୁଁ ଟ୍ରାଏ କଲା ପରେ ମୋତେ ପୁରା ଟାଇଟ୍ ହେଲା, ତ ମୁଁ ସେଇଟା ରିଟର୍ନ କରି ପୁଣି, ମାନେ ସେ ଏକ୍ସେଲ୍ର ଦେଇଥିଲା ମୋତେ, ତ ଡବଲ୍ ଏକ୍ସେଲ୍ର ନହେଲେ ଟ୍ରିପଲ୍ ଏକ୍ସେଲ୍ ହୁଏ, ତ ସେ ମୋତେ ଏକ୍ସେଲ୍ର ହିଁ ଦେଇଥିଲା। ହେଉଥିଲା, କିନ୍ତୁ ପୁରା କମ୍ଫର୍ଟେବୁଲ୍ ଲାଗୁନଥିଲା। ତ ମୁଁ ଫେରେଇକି ପୁଣି ଯାଇକି ଡବଲ୍ ଏକ୍ସେଲ୍ର, ମାନେ ଡବଲ୍ ଏକ୍ସେଲ୍ ନା ଟ୍ରିପଲ୍ ଏକ୍ସେଲ୍ର ଧରିକି ଆଇଲି। ଆଉ ତ ଏମିତି କଥା। ତ ଦୁଇଟା ହେଲା ମୋର ଜିମ୍ କି ଏକ୍ସରସାଇଜ୍ ଯାହା ବି ଆପଣମାନେ କହିପାରିବେ, ଦୁଇଟା ହେଲା। ଆଉ ଗଲା ବର୍ଷ କିଣିଥିଲି, କିନ୍ତୁ ସେଇଟା ବି କମ୍ଫର୍ଟେବୁଲ୍ ଲାଗିଲାନି, ତ ମୁଁ ପିନ୍ଧିଲିନି। ଆଉ ଗଲା ବର୍ଷ ମୁଁ ଜଏନ୍ ଜିମ୍ ଯିବାର ସେମିତି କିଛି ପ୍ଲାନ୍ ନଥିଲା, କିନ୍ତୁ ଏ ବର୍ଷ ମୋର ଜିମ୍ ଯିବା ପାଇଁ ସବୁ କଥାବାର୍ତ୍ତା ବି ହେଇସାରିଛି ଜିମ୍ରେ। ଆଉ ଖାଲି ଯିବାର ଏବେ ବାକି ଅଛି। କେବେଠୁ ଜଏନ୍ କରୁଛି ଦେଖିବା, ଆଉ ବହୁତ ଜଲ୍ଦି ହିଁ ଜଏନ୍ କରିବି। ତ ଜଏନ୍ କରିବାକୁ ପଡ଼ିବ ନିହାତି। ତ ଦେଖିଲେ କେମିତି ଲାଗିଲା? ଆଉ ମାଆଙ୍କର ଶାଢ଼ୀ ଖାଲି ଦେଖେଇନି। ମାଆଙ୍କର ହେଉଛି ସମ୍ବଲପୁରୀ ପାଟ ଭଳିଆ। ତାଙ୍କ ମାଆଙ୍କର ଶାଢ଼ୀ ହେଉଛି 900 କେତେ ଟଙ୍କା, ମାନେ 1000 ଟଙ୍କା ଭିତରେ। କିନ୍ତୁ ମୁଁ ତ ମୋର ଅନଲାଇନ୍ରୁ ମଗେଇ ଦେଇଥିଲି, କିନ୍ତୁ ମୁଁ ଦେଖିଲି ଏତେ କମ୍ ରେଟ୍ରେ, ତ ଭାବିଲି ଚାଲ ମୁଁ ଧରି ପଳେଇ ଆସିବି। ତ ନହେଲେ ମୋର ଶାଢ଼ୀ କିଣିବାର କିଛି ପ୍ଲାନ୍ ନଥିଲା ସାଙ୍ଗମାନେ, କିନ୍ତୁ ଏତେ କମ୍ ରେଟ୍ରେ ଦେଖିକି ପୁରା ମନ ଭରିଗଲା। ଏତେ କମ୍ ରେଟ୍ରେ ପୁଣି ଏତେ ସୁନ୍ଦର, ତ ମୋର ମନ ଆଉ ପୁରା ଏଠୁ ହଟିଲାନି। ତ ମୁଁ ଧରି ପଳେଇ ଆସିଲି ଲାଷ୍ଟ ଲାଷ୍ଟ ମୋମେଣ୍ଟରେ। ମୁଁ ଖାଲି ଯାଇଥିଲି ଜିମ୍ ଧରିକି ଆସିବି ବୋଲି, କିନ୍ତୁ ଦେଖିଲି ଏତେ ସୁନ୍ଦର ସୁନ୍ଦର, ଏତେ କମ୍ ରେଟ୍ରେ, ମାନେ ଆଉ ମନ ହେଲାନି ମାନେ ବାହାରିବା ପାଇଁ, ଯାହା ହେଲେ ହଉ ଧରିକି ପଳେଇବା। ତ ଏମିତି ହେଇକି ଧରିକି ପଳେଇ ଆସିଲି। ଆଉ ଅନଲାଇନ୍ ଯେଉଁଟା ମଗେଇଥିଲି ସେଇଟା ମୁଁ ଦେଖେଇନି ଆପଣଙ୍କୁ, ସେଇଟା ମୁଁ ନେକ୍ସଟ ଦେଖେଇବି, କାହିଁକିନା ସେଇଟା ଆସିନି। ଆସିଥିଲା, କିନ୍ତୁ ସେଇଟା ମୋତେ ଭଲ ଲାଗିଲାନି, ତ ମୁଁ ରିଟର୍ନ ସେଇଟା ମାନେ ପୁରା ରିଟର୍ନ କରିକି ଅଲଗାଟା ଆଉ ଗୋଟେ ମଗେଇଛି। ସେଇଟା ଆସିନି, କାଲି ପରଦିନ ବି ଆସିପାରେ। ସେଇଟା ଦଶହରା ବେଳକୁ ଆପଣ ପିନ୍ଧିଲେ ଦେଖିବେ। ଆଉ ତ ଏମିତି କଥା। କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ କରି ଜଣେଇବେ। ଆଉ ବାସ୍ ଏମିତି ହିଁ ଆଉ ଭିଡ଼ିଓ ଥିଲା। ଆଉ ବହୁତ ଲମ୍ବା ହେଇଯିବ ଭିଡ଼ିଓ ସାଙ୍ଗମାନେ। କାଲି ମେଡ଼ିକାଲ ଯାଇ ସେଥିର ଭିଡ଼ିଓ କିଛି ଆଉ ଯାହା ବି ସପିଂ ହେଇଥିଲା ଆଉ ସବୁ ଟିକେ ଟିକେ ମୁଁ ଆପଣଙ୍କୁ ଦେଖେଇଛି। ଆମ ଯାଆଙ୍କର ବି ଟିକେ ଦେଖେଇଛି, ମାଆଙ୍କର କିନ୍ତୁ ଦେଖେଇ ପାରିଲିନି। ମା ଯେତେବେଳେ ଦଶହରାରେ ପିନ୍ଧିବେ ସେତେବେଳକୁ ଦେଖେଇ ମାଆଙ୍କ ଶାଢ଼ୀ କେମିତି ହେଇଛି। ଏଇଟା ସମ୍ବଲପୁରୀ ଭଳିଆ, ଆଉ ମାନେ ଏମିତି ଚିତ୍ର ଥିବ, କ'ଣ କ'ଣ ସେଟା ମୁଁ କହିପାରିନି, ସମ୍ବଲପୁରୀ ଟାଇପ୍ର। ତ ବାସ୍ ଏମିତି। ତ କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଶାଢ଼ୀଟା ସେପଟୁ ଜଣା ପଡ଼ୁନଥିଲା, ଏପଟ ଦେଖନ୍ତୁ, ଏପଟୁ ଦେଖନ୍ତୁ କେମିତି ଲାଇଟ୍ ପଡ଼ୁଛି, କେମିତି ସାଇନିଂ କରୁଛି। ଏପଟୁ ଦେଖନ୍ତୁ ପୁରା କେମିତି ସାଇନିଂ କରୁଛି ଏଇଟା। ଦେଖିଲେ ନା? ତ କେମିତି ହେଇଛି କହିବେ। ଆଉ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ, ଏଇଟା ଡ୍ରେସ୍ଟା ଦେଖିଥାନ୍ତୁ, ମୁଁ ଫ୍ଲିପକାର୍ଟରୁ ଏଇଟା ଅର୍ଡ଼ର କରିଥିଲି ଆଉ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ବି ସେତିକି କେତେ 400 ଭିତରେ। ତ ଏଇ ଡ୍ରେସ୍ ପାଇଁ ହିଁ ମୁଁ ଯେଉଁ ରେଡ଼୍ର ପ୍ୟାଣ୍ଟ ଚୁନି ଆଣିଥିଲି। କେମିତି ହେଇଛି କହିବେ ଡ୍ରେସ୍ଟା।